नमस्कार, मैं मुस्कान खातून, वेस्टर्न उड़ीसा न्यूज़ 24 में आपका स्वागत है।
ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ସ୍ୱାଗତ। ସ୍ଥାନ ସଂରକ୍ଷଣ ଉଚ୍ଛେଦ ପ୍ରତିବାଦରେ ରାଜ୍ୟ ସମ୍ମିଳିତ ଆଦିବାସୀ ସମାଜ ତରଫରୁ ଆଇବା 5 ତାରିଖ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି। ସେ ମର୍ମରେ ଆଜି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଦାବିପତ୍ର ଦିଆଯାଇଛି। ଜରୁରୀକାଳୀନ ସେବାକେ ବାଦ ଦେଇକରି ସବୁକିଛି ବନ୍ଦ ରହିବା ବୋଲିକିରି ତାଙ୍କର ନେତାମାନଙ୍କ ଠାରୁ ପ୍ରକାଶ। ଆମ୍ବୁଲାନ୍ସ, ଡାକ୍ତରୀ ସେବା ଆଦି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକେ ବାଦ ଦେଇକରି ସମ୍ପୂର୍ଣ୍ଣ 5 ତାରିଖ ଦିନ ଓଡ଼ିଶା ବନ୍ଦ ରହିବା। କାଣା କହୁଛନ୍ ଶୁଣୁଛନ୍। ଜିଲ୍ଲାପାଳ ଅଫିସ ଆଇଛନ୍, କାଇଥିଲେ ପରିଚୟଟା ଦେବେ?
ମହେନ୍ଦ୍ର ନାୟକ, ସଭାପତି, ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା, ଓଡ଼ିଶା ପ୍ରଦେଶ। ଆଜି ଆମର ଯେଉଁ କଲେକ୍ଟର ଅଫିସକୁ ଆସିଛୁ, ବର୍ତ୍ତମାନ ସରକାରଙ୍କର ତ୍ରିସ୍ତରୀୟ ପଞ୍ଚାୟତିରାଜ ତାର ନିର୍ବାଚନ ହେବା ପାଇଁ ତାର ପ୍ରସ୍ତୁତି ଚାଲିଛି। ଏ ପ୍ରସ୍ତୁତି ସମୟରେ ତାଙ୍କର ଯେଉଁ ପ୍ରଥମେ ତାଙ୍କର ଯେଉଁ ବାହାର କରିଥିଲେ ଯେଉଁ ଗାଇଡ଼ଲାଇନ୍ ଏବଂ ତାଙ୍କର ଯେଉଁ ସଂରକ୍ଷଣ ତାଲିକା, ସେ ତାଲିକା ଅକ୍ଟୋବର ମାସ 8 ତାରିଖ ଦିନ ବାହାରିଥିଲା। ଆଉ ସେ ତାଲିକାରେ ଯେଉଁ ଭୁଲ ଭାଲ ଥିଲା, ସେ ଭୁଲ ଭାଲ ପାଇଁ ଆମର ଦେଶର ରାଜ୍ୟର ଯେଉଁ ବୁଦ୍ଧିଜୀବୀମାନେ ନ୍ୟାୟାଳୟକୁ ଯାଇଥିଲେ। ଉଚ୍ଚତମ ନ୍ୟାୟାଳୟରେ ସେ ଜିନିଷ ଶୁଣାଣି ହେଉଥିଲା। ଶୁଣାଣି ସମୟରେ ସରକାର ଦେଖିଲେ ଯେ ତାଙ୍କର ହାର, ପ୍ରଥମରୁ ସେ ହାର ମାନିଗଲେ ଏବଂ ସେ ତାଙ୍କର କାଗଜପତ୍ର ଧରିକି ସବୁ ଆମର କୋର୍ଟରୁ ସେ ଦୌଡ଼ିକି ପଳେଇଲେ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ସେ ବାହାର କରିଛନ୍ତି, ଗତ 24 ତାରିଖ ଏବଂ 27 ତାରିଖ ଦିନ ଯେଉଁ ତାଙ୍କର ସଂରକ୍ଷଣ ତାଲିକା ବାହାର କରିଛନ୍ତି ଏବଂ ତାଙ୍କର ଯେଉଁ ଗାଇଡ଼ଲାଇନ୍ ବାହାର କରିଛନ୍ତି, ସେଇଟା ମଧ୍ୟ ମାନେ ତା ପୂର୍ବ ଅପେକ୍ଷା ଏଇଟା ଆହୁରି ଭୁଲ ଅଛି। କାହିଁକି କି ସେମାନେ ସାମ୍ବିଧାନିକ ଜିନିଷଟାକୁ ସେମାନେ ମୋଟାମୋଟି ଆଭଏଡ଼ କରିଦେଇଛନ୍ତି। ତାଙ୍କର ଗାଇଡ଼ଲାଇନ୍ରେ କହୁଛନ୍ତି ଯେ OBC ମାନଙ୍କର ରିଜର୍ଭେସନଟାକୁ ପୁରାପୁରି କାଟି ଦେଇଛନ୍ତି ଏବଂ ସେମାନଙ୍କର ସଂରକ୍ଷଣ ରହିବ ନାହିଁ ବୋଲି ସେ ଲେଖିଦେଇଛନ୍ତି। ସେଥିରେ ଗୋଟେ ଜିନିଷ ଅଛି ଯେ ଓଡ଼ିଶାରେ କୌଣସି ଲୋକ ହାଇକୋର୍ଟରେ ତାଙ୍କ ବିରୁଦ୍ଧରେ ସଂରକ୍ଷଣ କାଟିବା ବିରୁଦ୍ଧରେ କେସ୍ ନ କରିଥିବା ବେଳେ ସରକାର ତାଙ୍କ ଆଡ଼ୁ ଯେଉଁ ସୁପ୍ରିମକୋର୍ଟର ଅର୍ଡ଼ରଟାକୁ ଧରିକି ଆସିଲେ, ଗତ 17 ତାରିଖ ଦିନ ଯେଉଁ ଅର୍ଡ଼ର ହେଇଥିଲା, ସେ 17 ତାରିଖ ଅର୍ଡ଼ରଟାକୁ 22 ତାରିଖ ଦିନ ସେ ହାଇକୋର୍ଟରେ ପ୍ଲେସ୍ କଲେ। ସେ ହାଇକୋର୍ଟରେ ପ୍ଲେସ୍ କରିବା ସମୟରେ ସେ କହିଲେ ଯେ ନାଇଁ, ସୁପ୍ରିମକୋର୍ଟ ଏହା ଡିସିଜନ୍ ଦେଇଛନ୍ତି ଯେ ବର୍ତ୍ତମାନ ତାଙ୍କର OBC ମାନଙ୍କର ସଂରକ୍ଷଣ ଲାଗୁ ହୋଇପାରିବ ନାହିଁ ଏବଂ ଏଇ ଆଗାମୀ ପଞ୍ଚାୟତ ରାଜ ନିର୍ବାଚନରେ ସେଇଟା ଲାଗୁ ହେବ ନାହିଁ ବୋଲି ସେ କହିଛନ୍ତି କୁଆଡ଼େ। କିନ୍ତୁ ଯାହା ସେ ଯେଉଁ ସୁପ୍ରିମକୋର୍ଟ କହିଛନ୍ତି, ସେଇଟା ଓଡ଼ିଶା ପାଇଁ ସେ କହିନାହାନ୍ତି, ସେ ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର ପାଇଁ କହିଛନ୍ତି। ଯେଉଁ ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର ଉଭୟ ରାଜ୍ୟ ବର୍ତ୍ତମାନ ସୁଦ୍ଧା ତାକୁ ଲାଗୁ ନ କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ସେ ପୁନଃ ସୁପ୍ରିମକୋର୍ଟକୁ ଯିବେ। ହେଲେ ମାନେ ଆମର କେନ୍ଦ୍ର ସରକାର ମଧ୍ୟ ସେଇଟାକୁ ଲାଗୁ କରିବା ପାଇଁ ସୁପ୍ରିମକୋର୍ଟକୁ ଯିବେ। ଏହି ସମୟରେ ଓଡ଼ିଶାର ଯେଉଁ କ୍ୟାବିନେଟ୍, ଯେଉଁ ମନ୍ତ୍ରିମଣ୍ଡଳରେ ତାକୁ ପାସ୍ କରିଦେଇଛନ୍ତି ଯେ ଆଦିବାସୀ OBC ମାନଙ୍କୁ ସଂରକ୍ଷଣ ଦିଆଯିବ ନାହିଁ। ଏଇଟା କେତେ ଦୂର ସାମ୍ବିଧାନିକ ଏବଂ ଏହା କେତେ ଦୂର ନ୍ୟାୟିକ, ସେଇଟା ଦେଖିଲା ବେଳକୁ କ'ଣ ହେଉଛି କି ରାଜ୍ୟରେ ଗୋଟେ ଯେଉଁ ନୀତି ନିୟମ ରହିଛି, ପଞ୍ଚାୟତ ସମିତି ଆକ୍ଟ ରହିଛି, ଗ୍ରାମ ପଞ୍ଚାୟତ ଆକ୍ଟ ରହିଛି, ସେ ଆକ୍ଟଟାକୁ ପୁରା ଡେଭିଏଟ୍ କରୁଛି। ଦ୍ୱିତୀୟରେ, ବର୍ତ୍ତମାନ ଆଦିବାସୀମାନଙ୍କୁ 195ଟି ବ୍ଲକରେ ରିଜର୍ଭେସନ୍ ନ ଦେବା ପାଇଁ, ସରପଞ୍ଚ ଓ ଚେୟାରମ୍ୟାନ୍, ପଞ୍ଚାୟତ ସମିତି ଚେୟାରମ୍ୟାନରେ ରିଜର୍ଭେସନ୍ ନ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ତାଙ୍କର ସଂରକ୍ଷଣ ତାଲିକା ଗତ 27 ତାରିଖ ଦିନ ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଝାରସୁଗୁଡ଼ାରେ କୌଣସି ଜାଗାରେ ଆଦିବାସୀମାନଙ୍କର ପାଇଁ ସରପଞ୍ଚ ଏବଂ ଆମର ଯେଉଁ ସମିତି ଚେୟାରମ୍ୟାନର ରିଜର୍ଭେସନ୍ ନାହିଁ। ତେଣୁକରି ଆଜି ଶେଷ ଦିନ, ତାଙ୍କର ଅଭିଯୋଗ ପାଇଁ ଯେଉଁ ବାହାର କରିଥିଲେ, ଆଜି ଶେଷ ଦିନ। ଏଇ ଶେଷ ଦିନରେ ଆମେ ଆଜି ଏଠି ଆପତ୍ତି ଜଣେଇଛୁ। ଆଉ ଆଗାମୀ 5 ତାରିଖ ଦିନ ଯେଉଁ ଆଦିବାସୀ ସଂଘ ନିଷ୍ପତ୍ତି ନେଇଛି ରାଜ୍ୟରେ ଯେ ଆଗାମୀ 5 ତାରିଖ ଦିନ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ନିଷ୍ପତ୍ତି ହେଇଛି। ସେଥିରେ ଆମେ ସ୍କୁଲ, କଲେଜ ଏବଂ ମାନେ ଶିକ୍ଷାନୁଷ୍ଠାନ ଆଉ ତାପରେ ଯେଉଁ ରହିଲା ଆମର ସ୍ୱାସ୍ଥ୍ୟ ଏବଂ ଜରୁରୀ ସେବା, ଏଗୁଡ଼ାକ ବାଦ ପଡ଼ିବ।
ଓଡ଼ିଶା ବନ୍ଦ କରିବେ?
ହଁ, ୫ ତାରିଖ ଦିନ 9ଟାରୁ ଦିନ 2ଟା ପର୍ଯ୍ୟନ୍ତ।